ଛଡ଼ା ପେଇଲ ଯେ ଭଗବାନ, କି ଅବସ୍ଥା!
ଜମା କ୍ୟାମେରା ଅନ୍ କରନା, ମୁଁ କୁଆଡ଼େ ଡ୍ରେସ୍ ପିନ୍ଧିଛି ମୁଁ।
ଆଉ କ'ଣ କହୁଛୁ କହିଦେବ ତ ମୁଁ ଯାଏ।
କିଛି କହୁନି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସାଙ୍ଗମାନେ? ଦେଖୁଛନ୍ତି ତ ଭଲରେ ଥିବେ। ମୁଁ ଭଲରେ ନାହିଁ ହେଲା। ଓହୋ, ଗୋଟେ ନିଶ୍ୱାସ ନିଏ। ତଳେ ଯେତିକି ଜିନିଷ ଥିଲା ଆମର ଟାଇଲ୍ ଗୁଡ଼ାକ ସବୁ ଏସିଡ଼୍ ୱାସ୍ ହେବ ବୋଲି ସବୁ ଜିନିଷ ଗୁଡ଼ାକ ଏଠୁ ଜେଡ଼ ଆମେ ଉଠାଉଛୁ ଉପରକୁ। ବୋଉର ମୋର ମିସ୍ତ୍ରୀ ସମସ୍ତେ ମିଶିକି ସବୁ ଜିନିଷ ଗୁଡ଼ା ଉଠାଉଛୁ। ତ କ'ଣ କ'ଣ ଉଠିଲାଣି, କ'ଣ କ'ଣ ହେଉଛି, ସବୁ ଜିନିଷ ଚାଲ ଡିଟେଲ୍ସରେ ସେୟାର କରିବି ଆପଣମାନଙ୍କ ସହିତ। ସେମିତି ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି, ଚାଲ ଦେଖିବା ଯିବା କେତେ ବାଟ କ'ଣ କାମ ଗଲାଣି, କ'ଣ କ'ଣ ସବୁ ଚାଲିଛି ଆଉ କେତେ ଜଲ୍ଦି ସବୁ ସରୁଛି। ଠିକ୍ ଅଛି ନା? ଚାଲ, ଏଇ ବେଶ ଦେଖିକି ଆପଣମାନେ ଜାଣିପାରୁଥିବେ ଡଷ୍ଟ ଇନଫେକ୍ସନ୍ ଅଛି। ତ ଏଇଠି ମାସ୍କ ବଦଳରେ ଟାୱେଲଟା ଦେଇଛି। ମାସ୍କଟା ପୁରା ଚାପି ହେଇକି ରହୁଛି ନା, ଅଣନିଶ୍ୱାସୀ ଅଣନିଶ୍ୱାସୀ ଲାଗୁଛି। ତ ଚାଲ ଦେଖିବା। ଏଇଟା ମୁଁ ଛାତ ଉପରେ ଅଛି। ତ ଜିନିଷ ସବୁ ଉଠା ଉଠି ହେଇକି ଆସିଲାଣି। ଏଇଟା ସବୁ କଲର୍ ଜିନିଷ ଗୁଡ଼ାକ, କଲର୍ ଜିନିଷ ଗୁଡ଼ାକ ସବୁ 20 ଲିଟର 30 ଲିଟର ଲେଖାରେ ସବୁ ଉଠେଇକି ଆଣିକି ଉପରେ ଥୋଇଛୁ ହେଲା। ଟାଇଲ୍ସ ଗୁଡ଼ା ତଳେ ଯେଉଁଗୁଡ଼ା ଥିଲା ଖଣ୍ଡିଆ ଗୁଡ଼ା, ତାକୁ ବି ସବୁ ନେଇ ଆସିଛୁ ଉପରକୁ। ଠିକ୍ ଅଛି ନା? ଚାଲ, ଏଇ ଘରଟା ବି ଆଜି ଘଷା ଘଷି ଚାଲିଛି। ଆଉ ତଳେ କିଛି ଏମିତି ଏଇଟା ସବୁ ଗୁଡ଼ାକ ଯେତିକି ସବୁ ପୁଟିର ଧୂଳି ଗୁଡ଼ା ପଡ଼ିଛି, ସବୁ ଧୂଳି ଗୁଡ଼ାକ ଖରିକିକି ବାହାର କଲା ପରେ ତାପରେ ଧୁଆ ଧୁଇ ହେବ ହେଲା। ଏଇ ଜାଗାରେ ଯାହା ଥିଲା ସେ ଉପର ପର୍ଯ୍ୟନ୍ତ ସବୁ ଗୁଡ଼ାକ ଫାଙ୍କା କରିଦେଲୁ। ସେଠି ଖାଲି ଏଇ ସିଢ଼ିଟା ଉଠିବ ପ୍ରାଇମର ମରା ହେଲା ପରେ।
ଏଠି ଗୋଟେ ପୁରା ଶାନ୍ତି କି ପୁଅକୁ ନେଇ ଆସିବୁ। ଶାନ୍ତିରେ ଦିଟା ଦେଇ ଆସିବୁ ସେ ପୁଅକୁ। ଦେଇଦେବା ନେଇକି।
ଦେ, ମୁଁ ଦେଇଦେଇକି ଆସିବି। ତ ଏଇଠି ଯାହା ବି ଜିନିଷ ଥିଲା ସବୁ ଯାକ ବାହାର କରିଦେଇଛି। ଏଇ ଘରଟା ଆମର ଆଜି ଘଷା ଘଷି ଚାଲିଛି।
ଉପରେ
ଏଟା ଯେମିତି ଦେଖିଲେ ଘଷା ଘଷି ଚାଲିଛି, ପ୍ରାଇମର ମରା ହେବ, ସେଥିପାଇଁ ଘଷୁଛନ୍ତି। ଆଉ ଏଇ ଘରଟା ଆଜି କାମ ହେବ, 3-4 ଦିନ ଗ୍ୟାପ୍ ହେଇଯାଇଥିଲା। ପୁରା ସବୁ ଫାଙ୍କା କରିଦେଲୁ। ଏଇଟା ସବୁ ଏସିଡ଼୍ ୱାସ୍ ହେବ, ଧୁଆ ହେବ, ସବୁ ଜିନିଷ କାମ ସରିଲା ପରେ। ବାହାରେ କ'ଣ କ'ଣ ବାହାର କଲୁ, ଏସବୁ ଜିନିଷ ବାହାରକୁ ବାହାର କରାହେଇଛି, ବୁଝିଲେ ନା? ସବୁ ସଫା ହେଇସାରିଲା ପରେ ସବୁ ଜିନିଷ ପଶିବ। ଆଉ ହଁ, ସେଠି ବସିଛନ୍ତି ଆଉ। ଠିକ୍ ଅଛି ନା? ଚାଲ ଉପରକୁ ଯିବା। ଓ ଫ୍ରିଜଟା ଚଲେଇ ପାଣି ବୋତଲ ଦୁଇଟା ରଖିଦେଇଥା। ହଁ, ଚାଲ ଉପରକୁ ଯିବା।
ଗଦି ଚାରିଟା ଉପରକୁ ନେଇଯିବା, ତକିଆଟା ମୁଁ ତଳେ ଦେଇ ଦଉଛି ହେଲା।
ସବୁ ତ ଉପରକୁ ନେଇଯିବ ଆଉ। ଗଦି ଗୁଡ଼ାକ ସବୁ ଉପରକୁ ଯିବ ନା? ହଉ। ସବୁ ଉପରକୁ ଯିବ ଗଦି। ଓକେ, ଚାଲ। ଆଜି ବହୁତ କାମ, ଆଜି ବହୁତ ପରିଶ୍ରମ ହେବାକୁ ଯାଉଛି ଆଗକୁ। ଚାଲ, ଆଉ 5-6 ଦିନ ଲାଗିବ ନାଇଁ କି ସବୁ ଜିନିଷ କ୍ଲିୟର ହେବା ପାଇଁ ଆଉ।
ଏଇ ଜିନିଷ ଗୁଡ଼ା ଘର ଭିତରେ ଭର୍ତ୍ତି ହେଇଗଲାଣି ସବୁ ଆଉ।
ହୁଁ।
ଏ କାଦା ଫାଦା ଉପରେ ଜିନିଷ ଗୁଡ଼ାକ ସେ ଉପରେ କାଦା ଜିନିଷ ଗୁଡ଼ା ରହିଗଲା, ପରିଷ୍କାର ହେଇଯିବ ଆଉ।
ହୁଁ ହୁଁ ହୁଁ
ବାରଣ୍ଡାଟା ପୁରା ପରିଷ୍କାର କରିବ।
ଭାତ ଗଣ୍ଡେ ବସେଇ ଦିଏ ବୋଉ, ଭାତ ଗଣ୍ଡେ ବସେଇ ଚୁଲିଟା ଲଗେଇଦେବି ନା? ଚୁଲିଟା ଲଗେଇଦେବି।
ହଁ, ଚୁଲିଟାକୁ ଏଇଠି ଆଣିକି ଥୋଇଦେଲେ, ଚୁଲିଟା ଏପଟକୁ ଥୋଇଦେଲେ।
ତମେ ସେ ବ୍ୟାଗଟା ନେଇକି ଯାଉନ ଭାରି, ଖଟ ଉପରେ ଥୋଇ ଦେଇଥିବା ଚୁଲିଟାକୁ।
ଖଟ ଉପରେ ଥୋଇଦେଲେ କିଏ ଗୋଟେ ଲୋକ ଆସିଲେ ବୋବ।
ହଁ, କି ବସିଛନ୍ତି, ଟୁଲଟା ଏଇପଟେ ଥୋଇଦେବା ଆଉ।
ଟ୍ରଙ୍କ ଉପରକୁ ଥୋଇଦେବା, କିଏ ଧରୁଛି? ଆଉ ଚୁଲିଟା ନେଇ ଖାଲି ଭାତ ଗଣ୍ଡା ବସେଇଦିଏ, ତାପରେ ଘରେ କ'ଣ କରିଦେବି ଆଉ।
ଆସ ଆସ, କୁଆଡ଼େ ତମେ ଯାଇଥିଲ? ଶୋଇନ? କୁଆଡ଼େ ଯାଇଥିଲୁ? ସକାଳୁ ଦେଖିନି ତତେ ମୁଁ। ସେ ସେଇଠି ଶୋଉଛି ବୋଧେ ଡେଲି ରାତିରେ? ସେ ଭିତରେ ଶୋଉଛି? ସକାଳୁ ଉଠି ଯାଉଛି।
ଅଖାଟେ ପକେଇଦେଲେ ତାର ଶୋଇବ, କ'ଣ
ଭିତରୁ ଗଲା ଆଉ ସଳକେଇଲା ଆଉ। କୁଆଡ଼େ ଯାଉଥିଲ ଇଏ?
ଘରକୁ ଯିବ, ସେଠି ଶୋଇବ।
ଶୋଇଲେ ସାରେ ଆଉ।
ମା ଶୋଇଛି ଏଠି, ଝିଅ ଶୋଇଲା ସେଠି। ଆଉ ଆଜ୍ଞା, ଆମର ଚୁଲିରେ ରୋଷେଇ ହେବ। ଆଉ ପରିସ୍ଥିତି ଦେଖନ୍ତୁ କେମିତି। ଆଉ ଗ୍ୟାସ୍ ଟାଙ୍କି ଥୁଆ ହେଇଛି ଦୁଇଟା, ରୋଷେଇ ହେବ ଚୁଲିରେ। କାହିଁକି କହିଲେ ଭିତରେ ଏତେ ଧୂଳି ଉଡ଼ୁଛି ଯେ କିଛି କରାଯାଇ ପାରିବନି।
କ'ଣ ପରିବା ପତ୍ର ଆଣୁନ, ମୁଁ ଯୋଗାଇ ଦିଏ।
ପରିବା କିଛି କଣ କରିବା କି ଆଉ?
ଆମେ ପୋଡ଼ାପୋଡ଼ି କରି ଖାଇବା। ଆଉ ପାଣି କଣ ଏତେ ଜୋରେ ଛାଟୁଛି ଏଟା? ଏଟା କ'ଣ?
ଗଡ଼ିଆ ପାଣି ନା?
ହଁ, ଏଟା କ'ଣ ଡୁପ୍ଲିକେଟ୍ ଟ୍ୟାପ୍ ଆଣିଛ କି? ଆଉ ଏଟା କ'ଣ ଏମିତି ହଳଦିଆ କଲର୍ ଦେଖାଯାଉଛି? ଆଁ?
କଲର୍ ପାଇଁ କ'ଣ ଅଛି?
ତାଙ୍କର ଦୋକାନ ଆଣିଲ ସକାଳୁ? ତାଙ୍କର ଦୋକାନ ଆଣିଲ? ପାଇପ୍ କଥା କଥା ହେଇଥିଲ କି?
ପାଇପ୍ 4-5 ପ୍ରକାର।
ଧୂଳି ମାନେ ମୁଣ୍ଡ ଖରାପ। ଭାତ ହାଣ୍ଡିରେ ଧୂଳି ପଶିଗଲାଣି। ରୁମଟା ଅବସ୍ଥା। ଏଟା ଛାଟିବ ବୋଧେ। ଆଁ, ଲାଗୁନାହିଁ?
ଦିଟା ଲାଗିବ।
ଏମିତି ବଙ୍କିକି ରହିବ।
ବଙ୍କିବ।
ଟାଇଟ୍ ହେଲାନି ବୋଧେ।
ଟାଇଟ୍ କଲେ ଭାଙ୍ଗିଯିବ।
ଏଟା ଢିଲା ରହୁଛି।
ସୂତା ଦେଇ ଟାଇଟ୍ କରିବା, ଟାଇଟ୍ କଲେ ଭାଙ୍ଗିଯିବ।
ଓ, ଆସୁଛି ରୁହ। ଆଳୁ ଭାଜିବ ନା କ'ଣ?
ନା, ଏଇଟା ସିଝେଇ ଦବ।
ଆଉ ସିଝେଇ ଦବ ତ ଚୋପା ଗୁଡ଼ା କାଇଁ ଛଡ଼ଉଛ?
ଚୋପା ଛଡ଼େଇଲେ ନା, ଆଉ ସେତେବେଳେ ଚୋପା ଛଡ଼େଇ ତାକୁ କାଟିକି ପକେଇଦବ, ସିଝେଇଦିଅ, ଚକଟି ଦବ, ଭଜା ଦବ।
ଗୋଟା ପକେଇଲେ ବି କାଟିବନି, କାଟିଲେ।
ମୁଁ କାଟିବି।
ଟିକେ ଖାଲି ଦାଗ ଦେଇ ପକେଇଦେଲେ ସେ ସିଝିଯିବ। ଏ ଧୂଳି ଏରା ସବୁ। ପଳଉଛି ଚାଉଳ ଗୁରା। ପକେଇବୁନି ଏଇନେ? ପ୍ରବଳ ଧୂଳି, ମାନେ କୁହନି କୁହନି, ଅବସ୍ଥା ଖରାପ ହେଲାଣି। ମୁଁ ଲାଟ୍ରିନ୍ ଘରେ ଆମର ଯେଉଁ ଟିକେ ହାଲକା ଟିକେ ଟାଇଲ୍ ଥିଲା, ଛୋଟ ଛୋଟ କାମଟା ହେବ କି ନାହିଁ ଦେଖୁଛି। ଓହୋ, ପଖାଳ ଘରେ ଖାଇଦେଇକି। ପାଇପ୍ ମିସ୍ତ୍ରୀ କୁଆଡ଼େ ପଳେଇଲେ କି?
ସେ ଘରେ କରୁଛନ୍ତି।
କୋଉ ଘରେ? ମୁଁ ଯାଇକି ନେଇ ଆସିବି ପାଇପଟା। ପାଇପଟା ଯାଇକି ନେଇ ଆସିବି। ଆଁ? ଓ, ଏଇଟା କ'ଣ ହ୍ୱାଇଟ୍ ସିମେଣ୍ଟ? ଚାପିକି ରହିବ ନା ବାହାରିଯିବ? ରହିବ ନା ବାହାରିଯିବ? ଯଦି ବାହାରିଗଲା, ଶଳା ସବୁ ଗଳି ପଡ଼ିବ, ଭାଙ୍ଗିଯିବ।
ଭାଙ୍ଗିଯିବ, କଞ୍ଚା ଭଳିଆ ହେଇଯିବ ଏଠି, ଭାଙ୍ଗିଯିବ।
ଓହୋ, ଅଟକା ହେଇଛି କି ତାକୁ?
କଣ୍ଟା ନଟ୍ ବୋଲ୍ଟ ଦିଆହେଇଛି।
ଓହୋ ହୋ, ହଉ, ତମେ ଏଟା ଲଗଉଥାଅ ଆଉ ମୁଁ ପାଇପ୍ ବ୍ୟବସ୍ଥାଟା କରୁଛି ଆଉ। ଏଇଟା କ'ଣ କହୁଛନ୍ତି ଏଟାକୁ? Corner?
Corner shelf.
Corner shelf. ଓ ଦିଅ ଆଉ ଗୋଟେ, ସେଇଟା ଗୋଟେ ଦିଅ। ମଣିଷ ତ ଗୋଟେ ପରେ ଗୋଟେ ଚାଲିଛି ଆଉ କ'ଣ କରିବ।
ମିରରଟା ଏଇଭଳିଆ ନେଇଥିଲା, ଛୋଟିଆଟେ ପୁରା ଦେଖାଗଲା। ଗୋଟେ ଜିନିଷ ଆମର ଗଲା ଏଇଟା, ସେ ଲାଟ୍ରିନ୍ ପାଖରେ ଗୋଟେ ରହିବ ସାବୁନ ଫାବୁନଟା ରଖିବା ପାଇଁ କି ହ୍ୟାଣ୍ଡ ୱାଶ୍ ଫ୍ୟାଣ୍ଡ ୱାଶ୍ ରଖିବା ପାଇଁ। ଆଉ ଏ ଭିତରେ କର୍ଣ୍ଣର ସେଲ୍ଫ ଯେଉଁଟା ଲାଗିବ ତିନି ଥାକିଆ, ଏଇଟା ସେଇଟା ଗଲା। ଆଉ କ'ଣ ପାଇପ୍ଟା ଯିବ ରବିବାର ଦିନ, ତାଙ୍କର ପାଇପ୍ଟା ଆସିଲେ ପାଇପ୍ଟା ନେଇକି ଯିବି। ଆଉ ଏଠୁ ପଳେଇବା, କାମ ସାରିଦେଇକି ତାପରେ କଥାବାର୍ତ୍ତା, ବୁଝିଲେ ତ? ଚલો। ଭଲ କପଡ଼ା ଦେଇକିନି ମୁଁ ଆଣିଦେନି। ଆଉ ଅଛି କି? ଏଇଟା କ'ଣ ହଳଦିଆ କଲର୍ ଏସିଡ୍ ଗୁଡ଼ାକ? ତମେ ସବୁ ଯାକ କପଡ଼ା ଆମର ନେଇଯାଇଛ। ଆଁ, ସବୁ ଯାକ କପଡ଼ା ତମେ ନେଇଯାଇଛ। ଆଉ ସେଇଟା ଟିକେ କନେକ୍ଟ କରିଦେଲନି। ହୁଁ, କନେକ୍ଟ କରିଦେବା। ଚାଲ, ମୁଁ ଯାଉଛି।
ଇଏ ମାରିବୁନି କି କାଳିଆ? ଏଇ ଯୋଉ ଏଇଟା ସବୁ।
ପୁରା ବାଗେଇକି ସଫା କରିକି ତାପରେ ହ୍ୱାଇଟ୍ ସିମେଣ୍ଟ ମାରିବ, ମାରିକି ଖରିକାରେ ପୋଛିବ। ଏଇ ଜଏଣ୍ଟରେ କ'ଣ ମଇଳା ଚିରିଲା ବାହାରିବ।
ଆରେ ଲଗେଇଲା ରୋଷେଇ ଘରେ କ'ଣ ଇଏ ସିନେରୀ ଲଗେଇବା ଦରକାର।
ଏଇଟା ଏସିଡ୍ରେ ବସିଲା ପରେ କ୍ଲିୟର ହେଇଯାଉଛି ନା? ଲାଇଟ୍ଟା ଟିକେ ଦେନ୍ ଦେଖିବା। ଯୋଉଟା କାମ ସରିଲା, ଆ ଭିତରକୁ ପଶିବା ନାହିଁ, ଧରି କରିଦେବ ସରିଲା। ତୁଇ କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? କ'ଣ କରିବା? ପ୍ରାଇମର ତ ଘଷା ଚାଲିଛି। ଏଇଟା କ'ଣ ତମେ ପ୍ରାଇମର ମାରୁଛ? ଚલો, ପ୍ରାଇମର ମରା ଚାଲିଛି। ରୁମଟା କାମ ଚାଲିଛି। ଏ ନାଲୁ, ନାଲୁ। ମାସରୁ କାମ ଷ୍ଟାର୍ଟ ହେଲା, କାମ ସରିଲା ଏପ୍ରିଲରେ, ସରିବି ନାହିଁ।
ମଝିରେ ଗ୍ୟାପ୍ ହେଇଗଲା।
ଗ୍ୟାପ୍ ହେଇଗଲା, ପାଇପ୍ ଲାଇନ୍ କାମ ସରିଲା।
ମୋ ତରଫ ତମର।
ନା, ଆମ ତରଫରୁ ବେଶୀ ରହିଲା ଆଉ।
ତମର
ମିସ୍ତ୍ରୀ ମିଳିଲାନି, କରିବି କ'ଣ?
ଆଉ କ'ଣ କରିବୁ? ତାପରେ ଇଏ ଚାକିରି କରିଛି, ଚାକିରିରୁ ଆସିକି ଏକା ମୁଁ ତ କୁଆଡ଼େ ଯାଇପାରୁନି। ଗୋଟେ ଛୁଆ 2.5, 7.5, ଖାଇବାର ଠିକ୍ ନାହିଁ, ଶୋଇବାର ଠିକ୍ ନାହିଁ।
ଆଉ ବାହାଘରକୁ ଆସିକି ପହଞ୍ଚିବ ଆଉ 23 ତାରିଖ।
ବାହାଘର ତମେ ତ ଯିବ ଆମରି ଦାଣ୍ଡରେ ଆଉ।
ତୁମ ଦାଣ୍ଡ ଗଲେ କ'ଣ ହେଲା? ତୁମକୁ ତ ଚତୁର୍ଥ ସେଠି ତୁମେ ଖାଇବ, ଖାଇବ ପରିବାର।
ସେଇଠି ଖାଇଦେଲେ ହବନି?
ହବ।
ପଛପଟିଆ ଖାଇବ, ପଛପଟିଆ।
ବୁଝିକି ଆସ, ପୁଅ କହିବ ତମକୁ।
ନା ନା।
ମୁଁ ଯାଏନା ବାହାଘରିଆ, ତମର ଆଇଁଷ ପିଆଜ ରସୁଣ ପଡ଼ିବ।
ଏ ପା ବୈଷ୍ଣବ ଯାଏ।
ମୁଁ ଯାଏନା।
ତାଙ୍କର
ମୁଁ କାହାରି ଘରକୁ ଯାଏ।
ଆସିବ କହିଲେ ଟିଫିନ ଟିକେ ଖାଇ ଦେଇକି ପଳେଇବ, ପାଣି ଟିକେ ଦେଇକି ପଳେଇବ।
ଚା ଥଣ୍ଡା। ଚା ଥଣ୍ଡା ଖାଇଦିଏ, ଖାଇପାରିବ।
ପଳେଇବ।
ସେଟା ଅଲଗା କଥା। ମୁଁ କାହାରି ବାହାଘରକୁ ଯାଏନା।
ହଉ, ଆସ।
ମନ କିନ୍ତୁ
ଟିଫିନ କରିକି ପଳେଇବ।
ସିଏ ସମୟ ଅଛି।
ସେଟା ଉଠେଇବା ପାଇଁ ତା ସେଇପରି।
କି ଅବସ୍ଥା! ମୁଁ ଆଜି ଗଲି, ତାଙ୍କୁ କହିଲି, ମୁଁ କହିଲି ମିରରଟା ସିନା ନେଇଗନି, ତମ ଦୋକାନରେ ଦେଖା ହେଲା ବଡ଼, ଯେତେବେଳେ ଘରକୁ ନେଇକି ଲଗେଇଦେନି ଦେଖାଯାଉଛି ଛୋଟିଆଟେ।
କଣ କହିଲେ?
ହସିଲା, ଆଉ କଣ କହିବ? କହିଲା କହିଥିଲେ ବରାଦ ଦେଇକି ଆଉ ଗୋଟେ ବଡ଼ଟେ କରିଥାନ୍ତେ। ସେ ଟିକେ ବଙ୍କା ରହିଲା ଭଳିଆ।
ବଙ୍କା ଅଛି ଏଇଟା।
ନା ମ, ବଙ୍କା ନାହିଁ ବାପା, ସେଦିନ ପା ଏଇଖିଣା ଲେବୁଲ ପକେଇନି, ମୋର ସବୁ ଲେବୁଲ କାମ।
ଆଉ ଦୂରରୁ ଟିକେ ଦେଖାଯାଉଛି ବଙ୍କା ଆଉ।
ମୁଁ ସବୁ ଲେବୁଲ ପକେଇ କାମ କରେ।
ସେ ଦୂରରୁ ବଙ୍କା ଦେଖାଯିବା।
ହଁ, ସୂତା ଦି ସୂତା ହେଇପାରିବ।
ନା, ସୂତା ଦୂରରୁ ବଙ୍କା ଯିବା ଦେଖାଯିବାର।
ତ ସେଠି ଟାଇଲ୍ କଟା ହେଉଛି। ଆଉ ରୋଷେଇ ଘର ଯେଉଁ କହୁଥିଲେ ଖଣ୍ଡ ଦୁଇ ଖଣ୍ଡ ଥିଲା, ଏଇଟା ଆଜି ପ୍ଲାଷ୍ଟର ହେଇଗଲା। ହେଲା, ଏ ପ୍ଲାଷ୍ଟର ସରିଲା, ଏ ତଳ ପ୍ଲାଷ୍ଟର ହେଇଗଲା, ଆଉ ଏ ଭିତରେ ବି ପ୍ଲାଷ୍ଟର ହେଇଗଲା ପୁରା।
ଆଉ ଏଇଟା ସେମାନେ ଘଷି ଦେଇଛନ୍ତି ଯେମିତି ଦେଖାଉଥିଲି, ଏଇଟା ଖାଲି କଲର୍ ମରା ଗୁଡ଼ା ଆଉ ଏମିତି ସରିଲା। ଆଉ ଏଇ ଜାଗାଟା ଖାଲି ରହିଲା, ଏଇଟା ସେ କାଟିକି ଆଣିଛନ୍ତି, ଏବେ ପକେଇବେ। ଆଉ ଏଇଠି ଯେଉଁଟା ଦେଖେଇଥିଲି, ଏଇଟା ଫିଲଅପ୍ ହେଇଗଲା, ଲଗେଇଦେଲେ ହେଲା। ଏଇଟା ଏବେ ପୁରା କ୍ଲିୟର। ସାଙ୍ଗେ ସାଙ୍ଗେ ଶୁଖି ଯାଉଛି।
ପୋଛିଲେ ଛାଡ଼ିବନି।
ହଁ, ଉଠେଇଦେବି ରୁହ, ଆଜି ଉଠେଇ।
ଧୁଆ ହବନି କି? ଉଠାଯିବ।
ଖାଇବା ଆସିଲା, ଗୋଟେ କାମ ଅଛି, ମୁଁ ଟିକେ ମାର୍କେଟ ଯିବି ତ। ମାଲୁ ମାଲୁ ମାଲୁ, ଏତେ ଗରମ। ଗୋଟେ କାମ ଅଛି, ମୁଁ ମାର୍କେଟ ଯିବି ତ। ମୋ ବୋଉ କହିଲେ ଟିକେ ଖାଇବା ଦେଇଦେ, ଆଉ ମୁଁ ଆଗେ ଟିକେ ଖାଇ ଦେଇକି ବାହାର ଯିବି, ଖରା ହେଲାଣି, ଆସିକି ପୁଣି ଅଫିସ୍ କାମ କରିବାର ଅଛି। ତ ଗରମ ଗୋଳା ଭାତ, ଆଜି ପଖାଳ ଖାଇବାର ଥିଲା, ବୋଉ କ'ଣ ତାର ଗରମ କରିଦେଲା କେଜାଣି ପୁଣି, ମୁଁ confuse, don't know what is the reason behind. ସାଙ୍ଗରେ ଅଛି ବାଇଗଣ ଭଜା, ଆଳୁ ଭର୍ତ୍ତା, ଲଙ୍କା। ଲଙ୍କା ଟିକେ ନ ଖାଇଲେ ମଜା ନାହିଁ। ଟିକେ ଖାଇଦେଇକି ଜଲ୍ଦି ଜଲ୍ଦି ଯାଇକି ଆସିବା। ଆଉ ଟାଇଲ୍ସ କାମ ସରି ସରି ଆସିଲାଣି, ଖାଲି ବାକି ରହିଲା ଓଷର ତ ସରିଲା, ବାହାରେ ଯେଉଁ ଆଣିଥିଲି ସେଟା ପଡ଼ିବ। ଆଉ ଏବେ କେଉଁଠି କ'ଣ ଟିକେ ପ୍ଲାଷ୍ଟର ଫାଷ୍ଟର ସେଟା ହେଉଛି, ଆଉ ରଙ୍ଗ କାମ ଖାଲି ରହିଲା ବାହାର। ଚାଲ ଯିବା ବଜାର ଖାଇଦେଇକି। ଆଉ ଭଗବାନ ଫଟୋ କୋଉଠି ତା ଉପରେ ରଖିବ? ହଉ, ତାପରେ କ'ଣ ଓମ?
ଉପରେ ନା, ଓମ୍ ରହିବ ସବା ଉପରେ।
କାଇଁ ସ୍ୱାଗତମଟା ହେଇଛି, ପୁଣି ଓମ ସବା ଉପରେ କେମିତି ରହିବ? ଅଦ୍ଭୁତ କଥା କହୁଛ। ହଁ, ଓମ ରହିଲା, ତାପରେ ରହିବ ସ୍ୱାଗତମ। ହଁ, ତାପରେ ସ୍ୱାଗତମଟା ରହିବ।
ଦେଖିନି ସମୁଦାୟ କେତେ ହଉଛି? 4 ଫୁଟ ହଉଛି ନା କେତେ ହଉଛି?
4 ଫୁଟ।
4 ଫୁଟ। ଏଠି ଟିକେ ତ।
ଓହୋ, କେତେ କ'ଣ ରୁପିଆ ହେଲା ଗୋଟା ପେଇଲ ଯେ? ତମେ ଖରାବେଳେ ଯାଉନ କି ଘରକୁ? ଏଟା ଓଲା।
ଜମା କ୍ୟାମେରା ଅନ୍ କରନା, ମୁଁ କୁଆଡ଼େ ଡ୍ରେସ୍ ପିନ୍ଧିଛି ମୁଁ।
ଯେତେ ପଛକୁ ଯିବୁ ସେତେ ଅବାଗିଆ ଦେଖାହବ। ଆଉ କ'ଣ କହୁଛୁ କହିଦେବ ତ ମୁଁ ଯାଏ।
କିଛି କହୁନି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବ।
ଏଇ ଖରାବେଳଟାରେ ଏଇଟା ପଚାରିବା ପାଇଁ ଆସିଥିଲି। ସେମାନେ ଯାଇଥିଲି ବଜାର ଆଉ ନେଇକି ଆସିଲି ହ୍ୱାଇଟ୍ ସିମେଣ୍ଟ ଫିମେଣ୍ଟ ଟିକେ। ବାଟରେ ଆସିଲା ବେଳକୁ ମୁଁ କହିଲି ଶୁଭ ସାଙ୍ଗରେ ଟିକେ ଦେଖା କରିଦେଇ ପଳେଇବା। ତ ଫୋନ୍ କଲି, ବ୍ୟାଗ୍ ବି ନଥିଲା, ଗୋଟେ ଜରିରେ ଧରିକି ଆସିଲି, ଛିଣ୍ଡି ଯିବ ବୋଲି ବ୍ୟାଗ୍ଟା ନେଇକି ଆସିଲା। ତ ଜିନିଷ ନେଇକି ଯାଉଛି। ତାର କ'ଣ ମୋ ପାଇଁ ଅମୁଲ କୁଲ ଆଣିବ, ଚକୋଲେଟ୍ ଆଣିବ, ଲେମ୍ବୁଟା ଆଣିବ, ଲଙ୍କାଟା ଆଣିବ ନା। ହୁଁ, ଯାଉନୁ, କଣ କହୁଥିଲୁ?
ନାଇଁ ତ, କହୁଥିଲି ସେ କଥାଟି ଟିକେ।
କୋଉ କଥା କହିଲୁ?
ଯୋଉ ସେତେବେଳେ ଯୋଉ ଯେତେବେଳେ କାମ କରିନଥିଲ ନା, ସେତେବେଳେ କହୁଥିଲି।
ଓହୋ, ମୁଁ ଯୋଉ କହୁଥିଲି ତ ଗୋଟେ କଥା କହିବି ବୋଲି, ତୁ କାଳେ ଖରାପ ଭାବିବୁ।
ନା।
ଆଉ?
ମୁଁ ଭାବିନି ନା, ତମେ କୁହ।
ନା, ମୁଁ କହିବିନି।
ନା, ତମେ କୁହ, ମୁଁ ଖରାପ ଭାବିନି।
ନା, ତୋତେ ଭାବିଲେ ପୁଣି ଅସୁବିଧା।
ଭାବିବିନି ଖରାପ।
ନା ନା, ତୁ ଭାବିବୁ ତ, ମୁଁ ଜାଣି ସାରିଲିଣି, ତୋର କଥାରୁ ଲାଗୁଛି ତୁ ଭାବିବୁ ବୋଲି। ଆଉ
ନା, ମୁଁ ଭାବିବିନି।
ସେ ତଳକୁ ଆହୁରି ଦିଟା ତିନିଟା ଖାଇବ, ଦିଟା ଖାଇବ।
ଦିଟା ଦେଇ।
ଗୋଟେ କାମ କରିବା କି, ଗୋଟେ ଓମ୍ ଆଉ ଗୋଟେ ହନୁମାନ ବସେଇଦେବା କି, ତା ତଳକୁ ରଖିଦେବା କି କଳସଟାକୁ?
ହଉ, ଦିଟା ଦିଟା ଦବା ଆଉ ଠିକ ରହୁଛି ଢଳି।
କାଲି ତ
ନେଇ ଆସିବୁ।
ତାହେଲେ ଗୋଟେ କାମ କଲନି କାଳି ଭାଇ, ଗୋଟେ ପୋକଟେ ଦେଖିଛି ବୋଲି କୁଆଡ଼େ ପଶୁଛି ତାକୁ ଖାଇବା ପାଇଁ। ଆଚ୍ଛା। ମାନେ ଏଇଟା ଆଜି ଲାଗିଲା ସ୍ୱାଗତମ ଓମ୍ ପଞ୍ଚମୁଖୀ ହନୁମାନ ଲତା, ତାପରେ ଦିଟା କଳସ ଏପଟେ ଲାଗିଲା, ଏପଟେ ସେମିତି ଲାଗିଛି ଗୋଟେ କଳସ ଏଇଟା। ଆଉ ଗୋଟେ ଯେଉଁ ରହିଲା ଏଇ ଜାଗାଟା ଖାଲି ପ୍ଲାଷ୍ଟର ହେଲା ପରେ ଏଇଟା ଆଉ ଗୋଟେ ଲାଗିବ ହେଲା। ତ ଏଇନା କେମିତି ଲାଗୁଛି କମେଣ୍ଟ କରି କହିବେ। ଆକ୍ଚୁଆଲି ଏଇଟା ଗୋଟେ ପଟେ ନେଇ ଆସିଥିଲେ ଭଲ ହେଇଥାନ୍ତା, ମୁଁ ଛୋଟ ନେଇ ଆସିଥିଲି, ଜାଣିପାରିଲିନି। ତ ଏମିତି କିଛି ଅଛି ଆଉ। ତ ଆଜିର କିଛି ଭିଡ଼ିଓ ଏମିତି ଥିଲା ଆଜି ଦିନମାନ, ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଶୁଭ ସାଙ୍ଗରେ ଟିକେ ଦେଖା ହେଇଗଲା। ଆଉ ଦିନମାନ ଏମିତି ସବୁ କାମରେ ବ୍ୟସ୍ତତା ଭିତରେ ଫିର୍ ବି ଭିଡ଼ିଓ ବାହାର କରିବା ପାଇଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ସପୋର୍ଟ ମିଳୁଛି ତ ଭଲ ଲାଗୁଛି ମୋତେ। ଠିକ୍ ଅଛି, କାଲିଠୁ ଆମ ଗାଁରେ ଅଷ୍ଟପ୍ରହରୀ ଷ୍ଟାର୍ଟ, ତ ଏବେ ସେ ତାର ବି ବ୍ଲଗ୍ ଆସିବ। ଠିକ୍ ଅଛି, ତ ଘର କାମ ଅଲମୋଷ୍ଟ ଡନ୍, ଖାଲି ସଫାସଫି ହେବ, ପଲିସ୍ ହେବ, ସବୁ ଜିନିଷ ବାକି ରହିଲା ରେଡ଼ି, ବାହାର କଲର୍ଟା ବାକି ରହିଲା, ଆଉ ସବୁ ଶେଷ। ଆଉ କାଲି କ'ଣ ପ୍ଲାନିଂ ଅଛି ସବୁ ଜିନିଷ ଦେଖେଇବି, ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ କ'ଣ କମେଣ୍ଟ କରନ୍ତୁ, ଆଉ କ'ଣ କ'ଣ କେମିତି କଣ୍ଟେଣ୍ଟ ବନେଇଲେ ଭଲ ଲାଗିବ। ଠିକ୍ ଅଛି, ଚାଲ, bye bye, love you all, good night.